ପଶ୍ଚିମ ଓଡ଼ିଶାର ଗଣପର୍ବ, କିନ୍ତୁ ସାରା ଦେଶ ପାଳୁଛି ନୂଆଁଖାଇ। ଏବେ କେବଳ ଶୁଭ ମୁହୂର୍ତ୍ତକୁ ଅପେକ୍ଷା। ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି ହେଲା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଏ ଯେଉଁ ପରମ୍ପରା ରହିଛି ପଶ୍ଚିମ ଓଡ଼ିଶାର, କେଉଁ ଯୁଗ ଯୁଗରୁ ଏ ପରମ୍ପରା ରହିଛି। ନବାନ୍ନ ଭକ୍ଷଣ କରିବେ, ମାଙ୍କୁ ନବାନ୍ନ ଲାଗି କରାଯିବ। ଲଗ୍ନ ମଧ୍ୟ ଧାର୍ଯ୍ୟ କରାଯାଇଛି। 10ଟା 56ରୁ 11ଟା 10 ପର୍ଯ୍ୟନ୍ତ ଲଗ୍ନ ଧାର୍ଯ୍ୟ କରାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମାଙ୍କ ମନ୍ଦିରରେ ଗୁପ୍ତ ପୂଜା କରାଯିବା ସହିତ ନବାନ୍ନ ଲାଗି କରାଯିବ। ପୂଜକଙ୍କର ପରିବାରରେ ପିଠାପଣା ଠାରୁ ଆରମ୍ଭ ହୋଇ ନବାନ୍ନ ପ୍ରସ୍ତୁତି ବି ହୋଇସାରିଲାଣି। ମହିଳାମାନେ ପିଠାପଣା ତିଆରିରେ ବ୍ୟସ୍ତ ଥିବାବେଳେ ପୂଜକମାନେ ମାଙ୍କର ରୀତିନୀତିରେ ବ୍ୟସ୍ତ। ସେହିପରି ପାଟନାଗଡ଼ରେ ମା ପାଟଣେଶ୍ୱରୀ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ସାରଙ୍ଗଗଡ଼ରେ ମା ସମଲେଶ୍ୱରୀ ପୂଜା ପାଉଛନ୍ତି।
ବିଲକୁଲ, ସମସ୍ତ ସହର କୁହନ୍ତୁ, ଗାଁ କଥା କୁହନ୍ତୁ, ସବୁଠି ଉତ୍ସାହ ଦେଖିବାକୁ ମିଳୁଛି। ଆଉ ସେଠାକାର ଅଧିଷ୍ଠାତ୍ରୀ ଦେବାଦେବୀଙ୍କୁ ପ୍ରଥମେ ନବାନ୍ନ ଭୋଗ ଲାଗି କରାଯିବ, ଆଉ ଏହାପରେ ପ୍ରତି ପରିବାରରେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ଏହି ନୂଆ ଭୋଗ ଲଗାଯିବ। ଚାଷୀମାନେ ନିଜ କ୍ଷେତକୁ ଯାଇ ପୂଜା କରିବେ। ଏହାପରେ ପରିବାର ସବୁ ସଦସ୍ୟ ଏକାଠି ବସି ନୂଆ ଅନ୍ନ ଖାଇବାର ପରମ୍ପରା ରହିଛି। ବଲାଙ୍ଗୀରରେ କିଭଳି ମାହୋଲ ରହିଛି, କିଭଳି ଉତ୍ସାହ ରହିଛି, ସେ ସମ୍ପର୍କରେ ଜାଣିନେବା, କାରଣ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ନୂତନ ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଜାଣିବା କହିବା ପାଇଁ। ନୂତନ, କିଭଳି ଦେଖୁଛନ୍ତି ଆପଣ ସେଠି ମାହୋଲ, କ'ଣ ଦେଖୁଛନ୍ତି, ପରିବେଶ କିଭଳି ଦେଖୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି ସମସ୍ତଙ୍କର ମନରେ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ 2 ବର୍ଷ ପରେ ପୁଣି ଥରେ ସବୁ ଖୋଲିଛି ଏବଂ ନୂଆଁଖାଇକୁ ବେଶ ଭଲ ଭାବରେ ପାଳନ କରିବା ପାଇଁ ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ମାତ୍ର 10ଟା 5 ହେଇଛି, 10ଟା ଯେଉଁ 54ରେ ମାଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ତାପରେ ଏଠାରୁ ଯେଉଁ ସମଲେଇ ମନ୍ଦିର ରହିଛି, ପାଟଣେଶ୍ୱରୀ ମନ୍ଦିର ରହିଛି, ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ବଲାଙ୍ଗୀର ଜିଲ୍ଲାର ପାଟନା ରାଜ୍ୟ ଥିଲା ସମୟରୁ ଦେବୀଙ୍କୁ ସେଇ ନବାନ୍ନ ଲଗାଯାଉଛି ଏବଂ ଆଜି ମଧ୍ୟ ସେଇ ନବାନ୍ନ ଲାଗି ହେବ ମାଙ୍କ ପାଖରେ ଏବଂ ତାକୁ ଘରକୁ ନେଇକି ଗଲା ପରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ। ଏ ହେଉଛି ସିଧାସଳଖ ଦୃଶ୍ୟ। ବଲାଙ୍ଗୀର ମନ୍ଦିର ରହିଛି, ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିରର। ଏଠାରେ ଭକ୍ତଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମସ୍ତେ ନବାନ୍ନ କେତେବେଳେ ଲାଗି ହେବ, ଯେଉଁ ଲଗ୍ନ ସମୟ ରହିଛି ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେଇ ସମୟରେ ହିଁ ଯେତେବେଳେ ଲାଗି ହେବ, ଲାଗି ହେବା ପରେ ସମସ୍ତେ ନବାନ୍ନ ଘରକୁ ନେବେ ଏବଂ ଘରେ ମଧ୍ୟ ସେଇ ନବାନ୍ନ ଭକ୍ଷଣ କରିବେ। କିଛି ବଲାଙ୍ଗୀରବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମନ୍ଦିରକୁ ଆସିଥିଲେ, ଆଜି ନୂଆଁଖାଇ ଦୀର୍ଘ 2 ବର୍ଷ ପରେ କରୋନା ପରେ ବେଶ ଧୁମଧାମରେ ପାଳନ, କିଭଳି ଉତ୍ସାହ ରହିଛି ମନ୍ଦିର?
ଦୀର୍ଘ 2 ବର୍ଷ ହେଲା କରୋନା ଲାଗି ନୂଆଁଖାଇ ପୁରା ନୂଆଁଖାଇ ଭଳିଆ ନାଇଁ ଲାଗୁଥାଇ। ଲୋକ ଖାଲି ଆସିକରି ମନ୍ଦିର ବାହାରୁ ବାହାରୁ ଦର୍ଶନ କରି ଯାଉଥିଲେ ଆଉ ନିଜର ଘରେ ନିଜର ହିସାବରେ ହିଁ ନୂଆ ଖାଉଥିଲେ, କାରଣ ପ୍ରଶାସନ ପକ୍ଷରୁ ବହୁତ ରୁଲ୍ ରେଗୁଲେସନ୍ ଲାଗୁଥିଲା। ଏଥର କିନ୍ତୁ ମାନେ ସକାଳୁ ଆସିକରି ପାହାନ୍ତିଆରୁ ମାଆଙ୍କର ଦର୍ଶନ କରିକରି, ମା ସମଲେଇ, ମା ପାଟଣେଶ୍ୱରୀଙ୍କୁ ଦର୍ଶନ କରିକରି ସମସ୍ତ ଭକ୍ତମାନେ ନିଜ ନିଜ ଘରେ ଆନନ୍ଦ ଉଲ୍ଲାସରେ ନୂଆଁଖାଇ ପାଳନ କରୁଛନ୍। ଆଉ ଏଥର ବହୁତ ଖୁସି ଲାଗୁଛେ କି ଆମର ନୂଆଁଖାଇ ପୁଣି ଆମକୁ ଆମର ତିହାର ଆମକୁ ପୁରା ମିଳିଯାଇଛେ ଆଉ ବହୁତ ବହୁତ ଉତ୍ସାହ ଲାଗୁଛେ।
ବେଶ ଉତ୍ସାହ। ନିଶ୍ଚିତ ଭାବରେ ବେଶ ଉତ୍ସାହ ରହିଛନ୍ତି। ଆଉ କିଛି ଭକ୍ତ ଆସିଛନ୍ତି ମନ୍ଦିରକୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନୂଆଁଖାଇ 2 ବର୍ଷ ପରେ ବେଶ ଧୁମଧାମରେ ଆଡ଼ମ୍ବରରେ ହେଉଛି, ମନ୍ଦିର ଆସିଥିଲେ, କିଭଳି ଲାଗୁଛି ବର୍ତ୍ତମାନ?
ଆଉ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଉ ନୂଆଁଖାଇଟା ଏଥର ବହୁତ ଜୋରଦାରରେ ଆମର ବଲାଙ୍ଗୀରବାସୀ ସବୁ ମାନୁଛନ୍। ବୋଧେ ଓଡ଼ିଶାର, ଆମର ପଶ୍ଚିମ ଓଡ଼ିଶାରେ ସବୁ ଅଞ୍ଚଳରେ ଏଇଟା ଧୁମଧାମରେ ଚାଲିଛି।
ମନ୍ଦିରରେ କେତେବେଳେ କ'ଣ ଲାଗୁ ହେଉଛି?
ମନ୍ଦିର ତ ତାଙ୍କର ଭୋଗ ଲଗେଇଦେବେ, ହେଇଗଲାଣି ବୋଧେ ପ୍ରକ୍ରିୟା।
ଆପଣ ନେଇକି ଯିବେ ଏଠୁ?
ହଁ, ମୁଁ ନେଇକରି ଯିବି, ଗାଁ ଘରେ ସବୁ ମିଶିକରି ସେଟାକେ ଖାଇମୁ ଆଉ।
ନିଶ୍ଚିତ ଭାବରେ ସେଇ ସମୟକୁ ଅପେକ୍ଷା କରିଛନ୍ତି ସମସ୍ତେ, ଯେତେବେଳେ ନବାନ୍ନ ମାଙ୍କ ପାଖରେ ଲାଗି ହେବ ଏବଂ ଘରକୁ ଯାଇକି ସେଇ ଅନ୍ନ ନେଇକି ଏବଂ ଯେଉଁ ଇଷ୍ଟଦେବୀ ଯେଉଁ ଘରେ ଲାଗିଥାଏ ତାକୁ ମଧ୍ୟ ସେମାନେ ଭକ୍ଷଣ କରିବେ ଏବଂ ସମସ୍ତେ ମିଶି।
ନିଶ୍ଚିନ୍ତ ଭାବରେ ନୂତନ, ଉତ୍ସାହ ତ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି।